ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sunaprabha. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅଷ୍ଟମୀ ପ୍ରିପେୟାର। ଦେଖନ୍ତୁ, ଚୁନା ହେଇସାରିଲାଣି। ଏଠି ମଧ୍ୟ ରାତିରେ ଆଣ ମା ଗୋଳଉଛନ୍ତି ଆଉ ନଡ଼ିଆ ପୁର ମଧ୍ୟ କରାହେଇକି ଭଜା ସରିଲାଣି। ଆଉ ଆପଣମାନଙ୍କ ଘରେ ବି ମଧ୍ୟ ହେଉଥିବ। ଆଉ 5ଟା ବାଜିଗଲାଣି ଭୋର ଭୋର। ଏବେ ପ୍ରଥମେ ମା ବୃନ୍ଦାବତୀଙ୍କୁ ଆମେ ଅଷ୍ଟମୀ ପ୍ରଥମେ ଲୁଗା ପିନ୍ଧେଇଲୁ। ତାପରେ ଦେଖନ୍ତୁ, ସବୁ ଠାକୁର ଘରୁ ବାହାର କରିକି ଏବେ ସବୁ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇବୁ। ପିନ୍ଧେଇକି ଠାକୁରଙ୍କ ପ୍ରଥମାଷ୍ଟମୀ ସରିଲା ପରେ ତାପରେ ଆମେ ନୂଆ ପିନ୍ଧିବୁ। ପିଠା ବସେଇଲେଣି ଷ୍ଟୋଭରେ, ପିଠା ହେଉଛି। ଦେଖନ୍ତୁ, ସବୁ ବସ୍ତ୍ର ପିନ୍ଧେଇ ସାରିଲି ଠାକୁରଙ୍କର। ଏଠି ବୋଉ ହେଲା ପରୁହାଁ କରୁଛନ୍ତି ତାଙ୍କ ନାତିକି। ଏଠି ମଧ୍ୟ ମୋର ପୂଜା ସରିଗଲା। ଆଉ ତାପରେ ଏଠି ପଣା ଦେଇ ସାରିଲା ପରେ ଏବେ ଆମେ ବାବୁନ ମୋର ଯାଉଛୁ ଗାଈକି ଦେବା ପାଇଁ ପ୍ରଥମେ। ଆଉ ଆମର ଲିଙ୍କନ ଆସିଛନ୍ତି, ଲିଙ୍କନକୁ ମଧ୍ୟ ବୋଉ ପୂଜା କଲେଣି। ଆଉ ଜଣେ ଏଠି ଫଟୋ ସୁଟ୍ କରୁଛନ୍ତି, ନିଜେ ଗାଧେଇ ନାହାନ୍ତି କିନ୍ତୁ।
5 ବର୍ଷ ହେଲା ବାହାଘର କରିକି ଆଣିଛୁ, ଇଏ ବହୁତ ବାପ, ଇଏ ତ ପୁରା।
ପୂଜା ସରିଲାଣି, ବାବୁନ ମଧ୍ୟ ପରୁହାଁ ହେଇସାରିଲାଣି। ଆମେ ଏବେ ମଙ୍ଗଳା ମନ୍ଦିର ଯାଉଛୁ। ଆଉ ହରିଆର ନୂଆ ଡ୍ରେସ୍, ହରିଆ ତିନି ହଳ ଡ୍ରେସ୍ ବଦଳେଇ ସାରିଲାଣି। ଏବେ ଆମେ ମଙ୍ଗଳା ମନ୍ଦିର ସବୁ ବୁଲା ସରିଲା। ଏବେ ପୁରା ଜୋର ଭୋକ କଲାଣି। ଆଉ ଏବେ ସମସ୍ତଙ୍କ ପାଇଁ ମୁଁ ବାଢ଼ିଦେଲି। ଆମେ ଏବେ ଲିଙ୍କନ, ମୁଁ, ରିଣ୍ଟୁ ଖାଇବୁ। ଏଠି ମାଆଙ୍କ ପାଇଁ ବାପା ଗୋଟେ ମନ୍ଦାର ଫୁଲ ଆଣିକି ଖୁସି ଦେଇଛନ୍ତି। ଅଷ୍ଟମୀର ପରୁହାଁ କରିଛନ୍ତି ମାଆଙ୍କୁ।
କଣ ଆସିବେ ଡାଟୁ?
ଏବେ ଆମେ ଲିଙ୍କନ, ମୁଁ, ରିଣ୍ଟୁ ଖାଇଲୁ। ଡାଡୁ ଆସିନାହାନ୍ତି। ଏବେ ଖାଇବା ସରିଲା। ଏଠି ଘାଣ୍ଟ ପ୍ରିପେୟାର ପାଇଁ ପରିବା ମୁଁ ଏବେ ବସିକି କାଟିଲି, ଘାଣ୍ଟ ହେବ। ପରିବା କଟା ସରିକି ଏଠି ଅଦା, ରସୁଣ, ପିଆଜ ଛେଚି ସାରିଲିଣି। ମସଲା କଷିବେ। ବାସ୍ନା ଆପଣ ବୋଧେ ଯାଉଥିବ, ମୁଁ ସେଥିପାଇଁ ଦେଖେଇଦେଲି ଆପଣଙ୍କୁ। ମସଲା କଷୁଛନ୍ତି। ଏବେ ମା ମସଲା କଷୁଛନ୍ତି, ଦେଖନ୍ତୁ। ତରକାରୀ ସରିଲା। ଏବେ ରିଲ୍ ଭିଡ଼ିଓ ସୁଟିଂ ଚାଲିବ କି କେମିତିଆ ଫଟୋ ଉଠାଉଛୁ, ଚାଲନ୍ତୁ ଦେଖିବା।